ଅବକାରୀ ଧରପଗଡ଼। ଅବକାରୀ ଧରପଗଡ଼ ଯୋଗୁଁ ମଦ ବେପାରୀ ଛାନିଆ। ରାଉରକେଲାରେ ଅବକାରୀ ଧରପଗଡ଼ ଯୋଗୁଁ ମଦ ବେପାରୀ ଛାନିଆ ଘଟଣା ସମ୍ପ୍ରତି ଆଲୋଚନାର ବିଷୟ ହୋଇଛି। ଗତ 24 ତାରିଖରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଗୁଣ୍ଡିଚାପାଲି, ତିଲକାନଗର, ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଅଞ୍ଚଳ ଏବଂ ମୁଣ୍ଡାଜୋର, ବେଟୱାରା, ଲାଠିକଟା ଥାନା ଏରିଆ ଅଞ୍ଚଳ ଓ ବିଶ୍ରା ଥାନା ଅନ୍ତର୍ଗତ ଲାନକୋଇ ପ୍ରଭୃତି ଗ୍ରାମକୁ ଚଢ଼ାଉ କରି 9 ଗୋଟି କ୍ଲେମ୍ କେସ୍ କରାଯାଇଛି। ଏହି ଚଢ଼ାଉରେ ମୋଟ 330 ଲିଟର ଅବକାରୀ ବେଆଇନ ହାତରନ୍ଧା ମହୁଲି ମଦ ଓ ଏଥିରେ ବ୍ୟବହୃତ ତିନୋଟି ସ୍କୁଟି ଓ ଦୁଇଟି ମୋଟରସାଇକେଲ, ମୋଟ ପାଞ୍ଚଟି ଗାଡ଼ି ଜବତ ହୋଇଛି। ଏହି କେସ୍ରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ରାଉରକେଲା ଶ୍ରୀ ମୋହନ ପ୍ରଧାନ, OIC Rourkela 2 Shri Manu oil, OIC Rourkela 1 Akash Sahu, SI of Excise District Mobile Shri Ajay Pradhan, ASI of Excise Lakshmi Panda, Bidyut Bhushan Das, Jemamani Kisan, constable Srinivas Bishoyi, Soumyaranjan Sahu, Sapan Sahu, Kumari Pradhan, Sukanta Amat, Hema Manjari Biswal, Victoria Dungdung, Akash Patel, Renu Kiro, Pradeep Kishore Lugun ପ୍ରଭୃତି ସାମିଲ ହୋଇଥିଲେ। ସେହିଭଳି ଗତ 22 ତାରିଖରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଲାଠିକଟା, ଡଲାକୁଦର, କଣରସୁଆ, ମନକୋ ପ୍ରଭୃତି ଅଞ୍ଚଳକୁ ଚଢ଼ାଉ କରି ମୋଟ ଦୁଇଟି କେସ୍ କରାଯାଇଥିବା ବେଳେ 45 ଲିଟର ବେଆଇନ ମଦ ଜବତ କରି ନଷ୍ଟ କରାଯାଇଛି। ସେହିପରି ଗତ 25 ତାରିଖରେ ବାରଟୋଲି ପ୍ରଭୃତି ଅଞ୍ଚଳକୁ ଚଢ଼ାଉ କରି ମୋଟ ଦୁଇ ଗୋଟି କେସ୍ କରାଯାଇଥିବା ବେଳେ 40 ଲିଟର ମଦ ଜବତ କରି ନଷ୍ଟ କରାଯାଇଛି। ଆସାମୀ ସୁମି ଖେସ୍ 45 ବର୍ଷ ଓ ସୋନୁ ଓରାମ 32 ବର୍ଷ, ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।